ଓମ୍ ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁଖಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲୋ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲୋ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ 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 ନିରାକାର ନର ବୀର ନରୋତ୍ତମ ନାରାୟଣ ଜଗନ୍ନାଥ ହି କୃଷ୍ଣ ଦାମୋଦର ଭଗବାନ ହେ ଈଶ୍ୱର କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ମୋର ପୁଣ୍ୟମୟୀ ମା ମାନେ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ସର୍ବପ୍ରଥମେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଶ୍ରୀମତ ଭାଗବତର କିଛି ଅଂଶ ଆବୃତ୍ତି କରିବା। ଉଦ୍ଧବ ଶିରେ ଦେଇ କର ବୋଲଇ ଶୁଣ ଦାମୋଦର, ବେଦ ବିଚାର ତତ୍ତ୍ୱ ଜାଣି ଯେବେ ସଂସାରୁ ତରେ ପ୍ରାଣୀ, ସେ ତତ୍ତ୍ୱ ଏକ ବା କେତେ କହ କେଶବ ମୋ ଅଗ୍ରତେ। ତ୍ରିନବ ଏକାଦଶ ପଞ୍ଚ ଶୁଣିଛି ତୁମେ କହିଅଛ, ନାନା ପ୍ରକାରେ ମୁନି ଗଣେ କହନ୍ତି ତତ୍ତ୍ୱ ବିଚାରଣେ। କେ ଷଟ ସପ୍ତ ଚାରି ଭଣେ, କେ ଏକାଦଶ ପରିମାଣେ, କେ ପଞ୍ଚବିଂଶ ଷଢ଼ବିଂଶ, କେହୁ କହନ୍ତି ସପ୍ତଦଶ, କାହାର ମତେ ତ୍ରୟୋଦଶ, କେ ଅବା ନବ କେ ଷୋଡ଼ଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ହରି ନାରାୟଣ। ଭାଗବତ।
ଭାଗବତ।
ହୁଁ।
ଶାନ୍ତି।
ଆରେ ଅବୋଲକରା।
ସାନ୍ତେ।
ଭାଗବତ ଖାଲି ପଢିଦେଲେ କଣ ହବ କିରେ?
ଟିକେ ବୁଝିବା ନା, ଟିକେ ମନକୁ ନବା ନା, ଟିକେ ମୁଣ୍ଡରେ ପୁରେଇବା ନା, ଭେଜା ନ ଖଟେଇଲେ ହବ କି ସାନ୍ତେ?
କିଛି ଭିତରକୁ ପୁରେଇବା ଦରକାର।
ଭିତରୁ ନେଲେ ଜିନିଷଟା ହବ ନା ଆଉ।
ତୋ ଭିତରେ କଣ ପଶିଲାଣି କହିଲୁ ଭାଗବତ?
ମୋର ଯେତେ ଚେଷ୍ଟା କରୁଛି ଜମା ଭିତରକୁ ଯାଉ।
ମନ ସୂତ୍ରେ ଗୁନ୍ଥନ କରି ହେଳା ଭାଗବତ ଭଜନ ମାଳା, ମନ ସୂତ୍ରେ ଗୁନ୍ଥ, ମନ ସୂତ୍ରେ ଗୁନ୍ଥନ କରି ହେଳା ଭାଗବତ ଭଜନ ମାଳା, ମନ ସୂତ୍ରେ ଗୁନ୍ଥନ କରି ହେଳା ଭାଗବତ ଭଜନମାଳା ମନରେ ଗୁନ୍ଥୁ।
ସାଆନ୍ତେ, ଟିକେ ସେଇ ଉପାୟଟା ଟିକେ ବତେଇ ଦିଅନ୍ତୁ।
ଆଁ? ଆଗେ ଶୁଣି ସାରେ ଆଉ ଚାରିପଦ ଭାଗବତ, ତାପରେ କହିବି।
ସାଆନ୍ତେ।
ଆଁ? ଏ ସର୍ବ ସତ୍ୟ ବା କେତେ ପ୍ରସ୍ତାବେ ପୁଛିଲଇଁ ତୋତେ, ଏ ମନ୍ତେ ଉଦ୍ଧବ ବଚନ ଯେ ତାର ଚିତ୍ତଗତ ଭ୍ରମ। ଶୁଣି କହନ୍ତି ଚକ୍ରପାଣି, ଶୁଣ ହୋ ମୁନି ଗଣେ ବାଣୀ। ମୁନି କହନ୍ତି ସର୍ବସ୍ଥାନେ ଯେ ଅବା ମୋତେ ଅନୁମାନେ, କେବେ ନୋହେ ଦୁର୍ଘଟନ ଯେ ସତ୍ୟ ଏ ତିନିରେ ଭୁଆ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁଗଳୁ ପ୍ରେମ କର।
ହରି ହରି।
ପ୍ରେମ କରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସଂସାରେ ମୁନି ଗଣ ଚିତ୍ତ ମୋର ମାୟାରେ ବିମୋହିତ। ସଂସାରରେ ଯେତେ ମୁନି ଋଷି ଅଛନ୍ତି, ତାଙ୍କୁ ମାୟା ଛାଡ଼ିଛି କି ଭାବୁଛୁ ତୁ?
ସାଆନ୍ତେ, ମାୟା ଛାଡ଼ି ନାହିଁ।
ଆମେ ସମସ୍ତେ ଭାବୁଛନ୍ତି ମାୟା କେବଳ ଆମକୁ ଲାଗିଛି।
ଆମେ ସାଂସାରିକ ବୋଲି ମାୟା ଲାଗେ।
ନାଇଁ ରେ।
ସାଆନ୍ତେ।
ଯେତେ ମୁନି ଋଷି ଅଛନ୍ତି, ମାୟା କାହାକୁ ଭଗବାନ କାହାଠୁ ମାୟା ଛଡେଇ ନାହାନ୍ତି।
ସାଆନ୍ତେ।
କଣ କହିଲେ? ସଂସାରେ ମୁନିଗଣ ଚିତ୍ତ ମୋର ମାୟାରେ ବିମୋହିତ।
ଆଉ କଣ କରିବୁ କହ?
ଆରେ କହ।
ବାଜି ହେଲ ତମେ, ତମଠି ବାଜି କଳା ଅଛି ବୋଲି ତମେ ବାଜି ହେଇଗଲ, ତଥାପି ତମେ ମାୟାରେ ଛୁଆ ପିଲା କରି ପକଉଛ। ମାୟା ଆଉ କଣ?
ଏ ଅବଲୋକରେ ବଶିଷ୍ଠ ଭଳିଆ ଋଷି ପଡ଼ିଲେ ଅରୁନ୍ଧତୀ ପ୍ରେମରେ।
ସାଆନ୍ତେ। ଆଉ କଣ କରିବୁ କହ?
ଏ ଅବଲୋକରା ବିଶ୍ୱାମିତ୍ର ଭଳିଆ ଋଷି ପଡ଼ିଲେ ମେନକା ପ୍ରେମରେ।
ସାଆନ୍ତେ। ଯୋଉ ରାଗି ସଂସାର ରହିବନି ରେ।
ଋଷ୍ୟଶୃଙ୍ଗ ଭଳିଆ ଋଷି ପଡ଼ିଲେ ଜରତା ପ୍ରେମରେ।
ଯୋଉ ଜରଦା ଭେସିଆ।
ବ୍ରହ୍ମ, ଆରେ ବେଶିଆ ନା ଭେସିଆ?
ବେଶିଆ, ବେଶିଆ।
ବ୍ରହ୍ମା ଭଳି ଦେବତା ପଡ଼ିଲେ ନିଜ ଝିଅ ଉର୍ବଶୀ ପ୍ରେମରେ।
ତ ବାହା ଯାଇକି ଝିଅ ପୁଅ ମାନ କଣ କରିବ ସାଆନ୍ତେ?
ଆରେ
ପୁରୁଣା ପୁରାଣରେ ଏଗୁଡ଼ା ସବୁ ଅଛି ତ।
ଆରେ ମାୟା କାହାକୁ ଛାଡ଼ିଛି ରେ?
ବାଜି ସୁଦ୍ଧା ଛାଡ଼ି ନାହାନ୍ତି।
ସଂସାରରେ ମାୟା କାହାକୁ ଛାଡ଼ିଛି?
ସାଆନ୍ତେ।
ଆଁ?
କାହାକୁ ଛାଡ଼ିଦେଲେ?
ଶୁଣୁ ଭାଗବତ କଣ କହିଲେ, ସଂସାରେ ମୁନିଗଣ ଚିତ୍ତ ମୋର ମାୟାରେ ବିମୋହିତ।
ସାଆନ୍ତେ।
କହିଦେଲେ ସମସ୍ତେ ମାୟାରେ ପଡ଼ିଛନ୍ତି।
ଶାନ୍ତି।
ଆମେ କଣ ବେଶୀ ମାୟାରେ ଅଛନ୍ତି? କଣ କହିଲେ ତାପରେ? ନାନା ପ୍ରକାରେ ତର୍କ ବଳେ ତତ୍ତ୍ୱ ବଖାଣନ୍ତି ଶୟଳେ, କୁତର୍କ ବିବାଦ ପ୍ରକାରେ ତତ୍ତ୍ୱ ବିଚାରନ୍ତି ସଂସାରେ। ଏଣୁ ବଚନ ଏହାଙ୍କର ବୁଝ ତୁ ଅନେକ ପ୍ରକାର।
ଗୋବିନ୍ଦ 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 ପଦୁଗଳୁ ପ୍ରେମ କରନ୍ଦ, ପ୍ରେମ କରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆଁ?
ସାଆନ୍ତେ।
କେବଳ ବିଚାର ଶକ୍ତି ଯଦି ଠିକ ରହିବ ବୋଲକରା, ତେବେ ଯାଇକି ଠିକ ହବ।
ସାଆନ୍ତେ। ବିଚାର ଶକ୍ତି।
ବିଚାର, ନିଜର ଚିନ୍ତାଧାରା, ଚିନ୍ତା ଶକ୍ତି, ବିଚାର ଶକ୍ତି। ଆମେ ଭଲ କାମ କରିବା, ଆମେ ଭଲ କାମ କରିବା ସାଙ୍ଗରେ ଭଲ କଥା କହିବା, ଆମେ ଭଲ ଦେଖିବା, ଆମେ ଭଲ ଶୁଣିବା, ଅନ୍ୟ ଲୋକମାନଙ୍କୁ ଭଲ କରିବା ପାଇଁ ପ୍ରବର୍ତ୍ତେଇବା, ଏଇଟା ହେଲା ଚିନ୍ତାଧାରା।
ଭଲ ବିଚାର।
ଏଇ ଚିନ୍ତାଧାରାଟା ଯଦି ମୁଣ୍ଡରେ ରହିବ, ପ୍ରଭୁଙ୍କର ଯେତିକି ମାୟା, ଇଏ କିଛି କାମ କରିବନି।
ସାଆନ୍ତେ।
ଆରେ ଖାଲି ଭଲ କାମ କଲେ ଚଳିବନି ଅବଲୋକରା।
ସାଆନ୍ତେ।
ଭଲ କାମ ହଉଛି କି ନାହିଁ ନିଜେ ଦେଖିକି। ଗୋଟେ କଥା କହୁଛି ଶୁଣୁ ତ।
ସାଆନ୍ତେ, କହୁନାହାନ୍ତି।
ଗୋଟେ ବଢିଆ କଥା କହୁଛି। ଜଣେ ରାଜା ଥିଲେ, ମନ ଦେଇକି ଶୁଣିବୁ ଏ କଥା।
ସାଆନ୍ତେ।
ଜଣେ ରାଜା ଥିଲେ। ଇଏ ରାଜା ଚିନ୍ତା କଲେ, କହିଲେ ମୁଁ ଗୋଟେ ମୋ ରାଜ୍ୟ ସାରା ଭଲ କରିବି, ସ୍ୱଚ୍ଛ କରିବି। ମୋ ରାଜ୍ୟରେ କେହି କୌଣସି ଜାଗାରୁ କ'ଣ କହିଲୁ ଲାଞ୍ଚ କାରବାର ମୋ ରାଜ୍ୟରେ ହବନି। ମୋ ରାଜ୍ୟରେ ସ୍ୱଚ୍ଛତା ରହିବ, ପରିଷ୍କାର ପରିଚ୍ଛନ୍ନ ହବ ମୋ ରାଜ୍ୟ।
ମୋଦି ସରକାର ଯେମିତି ସ୍ୱଚ୍ଛ ଭାରତ ଅଭିଯାନ ଲଗେଇଛି ଆଉ।
ଚାରିଆଡ଼େ ସ୍ୱଚ୍ଛତା ହବ ଏବଂ ଭଲ ହବ ଏବଂ ସବୁଆଡ଼େ ସମସ୍ତେ ନୀତି ନିୟମରେ ରହିବେ, ଏମିତି ସବୁ କାମ କଲେ।
ଭଲ କାମ।
ଜଣେ ସାଧୁ ଯାଇକି ରାଜାଙ୍କ ପାଖରେ ଦିନେ ସକାଳୁ ପହଞ୍ଚିଲେ। ପଚାରିଲେ, ମହାରାଜ, ଆଉ ରାଜ୍ୟ ପାଇଁ କ'ଣ ସବୁ ଭଲ କାମ କରୁଛନ୍ତି ଆପଣ? ରାଜା କହିଲେ,
ଘରେ ଘରେ ପାଇଖାନା କରିଦେଇ।
ରାଜା କହିଲେ, ହେ ମହାତ୍ମା, ମୁଁ ଭଲ ଭଲ କାମ କରିଛି। ନା, କ'ଣ କରିଛ କୁହ?
ଶାନ୍ତି।
ନା, ମୁଁ ଆମର ରାଜ୍ୟରେ ଯେତେ ସାଧୁ ସନ୍ଥ ମାନେ ଅଛନ୍ତି, ଏ ସମସ୍ତଙ୍କୁ ଧର୍ମ ପ୍ରଚାରର ଦାୟିତ୍ୱଟା ଦେଇଦେଇଛି।
ଦେଇଦେଇଛି ଆଉ।
ଏମାନେ ରାଜ୍ୟ ସାରା ବୁଲି ବୁଲିକି ଧର୍ମ ପ୍ରଚାର କରିବେ।
ଲୋକଙ୍କ କାନରେ କହିବେ।
ଭଲ କାମ କର, ଭଲ କଥା କୁହ, ଭଲ ବାଟରେ ଚାଲ, ନିଶା ପାଣି ବ୍ୟବହାର କର ନା, ଏଇଗୁଡାକୁ ପ୍ରଚାର କରିବେ ରାଜ୍ୟ ସାରା।
ବାବାଜୀ ମାନଙ୍କୁ କହିଦେଇଛି ଆଉ।
କହିଲା, ବାহ, ବଢିଆ କାମ କରିଛ। ଆଉ କହିଲା, ଦ୍ୱିତୀୟରେ କ'ଣ କରିଛ? ନା, ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ ମୁଁ ରଖି ସବୁ ମନ୍ଦିର ଯେତିକି ଅଛି ଆମର, ଧର୍ମଶାଳା, ମନ୍ଦିର, ଧର୍ମସ୍ଥାନ, ଏ ଜାଗା ଗୁଡାକ ସବୁ ସ୍ୱଚ୍ଛ, ସବୁ ଏକଦମ ପବିତ୍ର ରହିବ।
ପଲିଥିନ କିଏ ପକେଇବନି, ଗୁଟୁକା ଜରି କିଏ ପକେଇବନି, ସବୁ ବନ୍ଦ କରିଦେଇଛି ଆଉ।
ଇଏ ଗଲା 2 ନମ୍ବର। 3।
ନମ୍ବର 3।
କହିଲା, ଆଉ ଗୋଟେ କ'ଣ କରିଛି? ନା, ଆଉ ଗୋଟିଏ କାମ ମୁଁ କରିଛି, ଆମ ରାଜ୍ୟରେ କୌଣସି ରାଜ କର୍ମଚାରୀ କେବେ ଲାଞ୍ଚ ନେବେନି।
ନା, କିଳା ପୋତେଇ ସେସବୁ ଜିନିଷ ନାହିଁ।
ସାଧୁ କହିଲେ, ଆଚ୍ଛା ରାଜା, ତମେ କ'ଣ ଏ କାମ ଗୁଡା ସବୁ ଚଲେଇ? କହିଲା, ଆଜ୍ଞା, ମୋ ରାଜ୍ୟ ସାରା ଚାଲୁନାହାନ୍ତି, ବୁଲିକି ଦେଖିବେ।
କାହାକୁ ପଚାରୁନାହାନ୍ତି, ସିଆଡ଼ି ଭଳିଆ ତମେ ବୁଝୁନ, ଲୁଚି ଦେବି, ଯାହାକୁ ପଚାରୁନ, କେହି ଗୋଟେ ଟଙ୍କା କାହିଁ ନେବେନି। ମୋ ରାଜ୍ୟରେ ତ ସେମିତି ଲେଖିଦେଇ ସବୁଆଡ଼େ ଆଉ।
ଚାରିଆଡ଼େ ସାଧୁ ସନ୍ଥ ମାନେ ଭାଗବତ ବାଣୀ ପ୍ରଚାର କରିବେ, ଚାରିଆଡ଼େ ଭଗବାନଙ୍କ କଥା କହିବେ, ଭଲ କାମ କରିବାକୁ କହିବେ, ନିଶାମୁକ୍ତ କରେଇବେ ରାଜ୍ୟ, ଏସବୁ ଚାଲିଛି, କେହି ଲାଞ୍ଚ ନେବେନି, ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ, ଏଇ କାମ ଗୁଡ଼ା ମୁଁ କରିଛି। ସାଧୁ ଅନେଇଲେ, କହିଲେ, ହେ ରାଜନ, ଆପଣ ଯୋଉ ଆଦେଶଟା ଦେଇଛନ୍ତି, ଏ ଆଦେଶଟା କେତେ ପରିମାଣରେ ପାଳନ ହଉଛି ଚାଲୁନାହାନ୍ତି ଥରେ ଦେଖି ଆସିବା।
ହଁ, ସେ ବି ଗୋଟେ କଥା।
ଅବଲୋକରାରେ ସାଧୁ ରାଜାଙ୍କୁ ଧରିଲେ, ରାଜା ସାଧୁଙ୍କୁ ଧରିଲେ, ସାଙ୍ଗ ହେଇକି ଦି ଜଣ ଯାକ ଛଦ୍ମ ବେଶରେ ଛଦ୍ମ ବେଶରେ ଚାଲିଲେ, ବୁଲିବେ, କୋଉଠି ଦେଖିବେ।
ସାନ୍ତେ। ଅନ୍ଧାରି ବିଜେ କଲେ ଆଉ।
ଗଲାବେଳେ ଦେଖିଲେ, ଯାଇ ପହଞ୍ଚିଲେ ଗଙ୍ଗା ନଦୀ କୂଳରେ। ଅନେଇଲୁ, ଇଏ ଗଙ୍ଗା ନଦୀ କୂଳରେ ସାଧୁ ଡାକିଲେ, ମହାରାଜ, ଏଇଠି ଟିକେ ବସିବା, କାହିଁକିନା ଏଇଠି ତ ସାଧୁ ସନ୍ଥ ମାନେ ସବୁ ଆସିବେ, ଏଇଠି ଦେଖିବା
ଦେଖିବା କ'ଣ ହଉଛି, ତାଙ୍କ କାମଟା କ'ଣ କରୁଛନ୍ତି।
ଦି ଜଣ ଯାକ ବସିଲେ ଗଙ୍ଗା ନଦୀ କୂଳ, ଗୋଟିଏ ବାଉଛ ପଥର, ତାରି ଉପରେ ବସିଲେ। ଲୋକ ସବୁ ଯାଉଛନ୍ତି, ଗାଧଉଛନ୍ତି ଗଙ୍ଗା ନଦୀରେ, ଆଁ ଅବଲୋକରା।
ପବିତ୍ର। ସାନ୍ତେ।
ରାଜା ଅନେଇଲେ, ଗଙ୍ଗା ନଦୀର ଅଣ୍ଟେ ପାଣିରେ ଜଣେ ବାବାଜୀ, ଜଣେ ସାଧୁ ଠିଆ ହେଇଛନ୍ତି।
କାହିଁକି?
ଅଣ୍ଟେ ପାଣିରେ। ରାଜା ଭାବିଲେ ବୋଧେ ଗାଧଉଛନ୍ତି କ'ଣ। ପାଖରେ ସାଧୁ ଅଛନ୍ତି। ସାଧୁ କହିଲେ, ମହାରାଜ, ସିଏ ଗାଧଉନି, ମୋ ଟିକେ ଭଲ କି ଦେଖିଲ ସେ କ'ଣ କରୁଛି ଏଠି।
କୋଉ ପିଲେ କ'ଣ ମାରିଛି?
କ'ଣ କଲା ଜାଣିଛୁ? ଏ ସାଧୁ ଯୋଉ ଥିଲେ ନଦୀ ପାଣି ଭିତରେ, ଅଣ୍ଟେ ପାଣିରେ, କ'ଣ କଲେ ଜାଣିଛୁ?
ଅଣ୍ଟେ ପାଣିରେ, ହଁ।
ଅଣ୍ଟେ ପାଣିରେ ଠିଆ ହେଇକି ତାଙ୍କ କୌପିନି ଭିତରୁ, ଏ ଭିତରୁ ଗୋଟେ ମଦ ବୋତଲ କାଢିଲେ।
ଆଉ ନିଶା ନିବାରଣ ହଉଛି ଆଉ।
ଅନେଇଲୁ,
ଆଜି ମଦ ପିଇଲଣି, ଆଉ କ'ଣ କରିବ ଏଠି?
ଗୋଟେ ମଦ ବୋତଲ ଖୋଲିକି ସେଇ ପାଣି ଗଙ୍ଗା
ସାନ୍ତେ। ଏଟା ନମ୍ବର 1 ନା ଆସ୍କା ଫଟି?
ବସିକି ମଦ ବୋତଲଟି ଖୋଲିଲେ, ଖୋଲିକି ସେ ଗଙ୍ଗା ପାଣି ଅଣ୍ଟାଏ ପାଣିରେ ଠିଆ ହେଇ ସେ ମଦ ଗୁଡାକୁ ଢକ ଢକି ଢକ ଢକି ସେଇଠି ପିଇଲେ।
ପିଇ ଗାଧେଇ ପଡ଼ିଥିବ ସରିଲା ଆଉ।
ଯଦି ପିଇଲେ, ଇଆଡୁ ଥାଇକି ରାଜା ତ ଛଦ୍ମ ବେଶରେ ଅଛନ୍ତି। ଛଦ୍ମ ବେଶରେ ରାଜା ପଚାରିଲେ, କହିଲେ, ଓ ସାଧୁ, ଓ ସାଧୁ ମହାତ୍ମା।
ଓ ବାବାଜୀ ଆଉ।
ବାବାଜୀ ବାବୁ କ'ଣ କହୁଛୁ? ସାଧୁ ମହାତ୍ମା, ଓ ସାଧୁ ମହାତ୍ମା। ସାଧୁ ଟିକେ ବୁଲିକି ଅନେଇଲେ, କହିଲେ, କ'ଣ କହୁଛ? ଇଏ ତ ରାଜା ଛଦ୍ମ ବେଶରେ ଅଛନ୍ତି। କହିଲେ, କ'ଣ କହୁଛ? କହିଲା, କିଓ ତମେ ସାଧୁ ସନ୍ଥ, ତମେ ପାଣି ଭିତରେ ଠିଆ ହେଇକି ମଦ ଗୁଡା ପିଉଛ?
ଯଦି ପିଇଲ ତମର ପାଣି ଦରକାର, କୂଳରେ ବସିକି ପିଇ ପାଣି ଟିକେ ମିଶେଇକି ପିଇ ନଥାନ୍ତ ନା, ପାଣିଟା ଭିତରେ ବସିକି ପିଉଛ।
ତମେ ପାଣି ଭିତରେ ମଦ ଗୁଡାକ ପିଉଛ, ପାପ ଲାଗିବ ନାହିଁ ତମ ଠେଇଁ?
ପାଣି କି ଆଦି ତମେ ମଦ କରିଦବ ନା।
ଯେତେବେଳେ ଏତିକି ରାଜା କହିଲେ ନା, ଏ ସାଧୁ ସିଆଡୁ କହୁଛନ୍ତି କ'ଣ, ହୟୋ ବାବୁ, ପାଣି ଭିତରୁ ଥାଇକି ମଦ ଯିଏ ପିଉଛି ସିଏ କହୁଛି, ହୟୋ ବାବୁ, ତମ ଆଖି ନାହିଁ କି? ପାପ ଲାଗିବ ମତେ କହୁଛ? ର ତମ ଆଖି ନାହିଁ? କହିଲା, ମାନେ? କହିଲା, ମୁଁ କୋଉଠି ଠିଆ ହେଇଛି? କହିଲା, ପାଣିରେ। କହିଲା, ହେଁ, ପାଣି ନୁହଁ, ଗଙ୍ଗା ପାଣି।
ଆଉ
ମୁଁ ଗଙ୍ଗା ପାଣିରେ ଠିଆ ହେଇକି ମଦଟା ହେଇଥିପାଇଁ ପିଉଛି, ଏବାଟେ ମଦ ପିଇବି ପାପ ହବ, ହେବାଟେ ଗଙ୍ଗା ପାଣିରେ ଠିଆ ହେଇଛି ପାପ ପଳେଇବ।
କାମଟା କେମିତିଆ କରୁଛି ଲକ୍ଷ୍ୟ ରଖୁଛ ନା ଖାଲି କହିଦଉଛ?
ସାଧୁ ଅନେଇଲେ, କହିଲେ ମହାରାଜ, ଆପଣଙ୍କର ଯୋଉ ସାଧୁ ସନ୍ଥ ମାନେ ଯୋଉ ପ୍ରଚାର କାମ, ଏମିତି ପ୍ରଚାର ଭଲ।
ପ୍ରଚାର କାମଟା ସୁବିଧା ଏତେ ମାନେ ଆଉ କହିବାର ନାହିଁ, ସବୁ ଲୋକ ଭଲ ହେଇଯାଇଛନ୍ତି ପରା। ଯାହାର ମଦ ଦରକାର ହେଲା ସେ ଗଙ୍ଗା ପାଣି ଆଇଲା, ଡଗ ଡଗ ପିଇଦେଲା, ବସି ପଡ଼ିଲା, ସରିଲା। ସେ ଏବାଟେ ତ ପିଇଦେଲା, ଏବାଟେ ବାହାରିଗଲା, ସରିଲା। ଆଉ କ'ଣ, କାମଟା ଠିକ ଅଛି, ପୋଷ୍ଟର ଦରକାର।
କହିଲେ ଠିକ ଅଛି, ଚାଲ, ଇଏ ତ ଗୋଟେ କାମ ତମର ଦେଖିଲୁ ଆମେ, ସାଧୁ ସନ୍ଥ ମାନେ କଣ କରୁଛନ୍ତି।
ଶାନ୍ତି।
ହେଲା, ଏବେ ଏବେଣିକି ଚାଲ ନା କଣ, ଚାଲ ଟିକେ ମନ୍ଦିର ଆଡେ ଯିବା।
ହଁ, ସେଠି କ'ଣ କାମ ହଉଛି?
କଣ କାମ ହଉଛି ଦେଖିବା।
କେମିତି ଧର୍ମ କାମ ଚାଲିଛି।
ଗଲେ ମନ୍ଦିର ଆଡେ। ଯଦି ମନ୍ଦିର ଆଡେ ଗଲେ, ମନ୍ଦିର ଭିତରକୁ ପଶିଲେ, ଦ୍ୱାରପାଳ ଜଣେ ଜଗିଛି ମନ୍ଦିର ଦ୍ୱାରେ। ଏଇ ସମସ୍ତେ ପାଟି କରି କହୁଛି, ସବୁ ପରିଷ୍କାର ପରିଚ୍ଛନ୍ନ ରଖ, ରାଜାଙ୍କ ଆଦେଶ, କେହି ଅପରିଷ୍କାର କରିବନି।
ମନ୍ଦିର ଦ୍ୱାରେ କେହି ଘୁଟୁକା ଜରି ପକେଇବ ନାହିଁ, କେହି ପଲିଥିନ ପକେଇବ ନାହିଁ, ଯିଏ ଯାହା ଆଣିଛ ସବୁ ଅଣ୍ଟାରେ ମାରିକି ନେଇଯିବ।
ସାବଧାନ, ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରଖ।
କେହି ଫଟୋ ଉଠେଇ ପାରିବନି।
କିଛି କରିପାରିବନି।
କେହି ମୋବାଇଲ ଆଣିପାରିବନି, କେହି ଚମଡ଼ା ବ୍ୟାଗ ଆଣିପାରିବନି, ଚମଡ଼ା ପେଟି କେହି ଧରିବନି।
ସବୁ ଅଛନ୍ତି। ରାଜା ଆଉ ସାଧୁ କି ଛଦ୍ମବେଶରେ ପଶିଲେ। ରାଜା ଜାଣି ଜାଣି କଣ କଲେ କହିଲୁ?
ଶାନ୍ତି।
ସେ ମନ୍ଦିର କଡ଼ରେ ଟିକେ ଛେପ ପକେଇଦେଲେ।
ପକେଇ ଦେଇଥିବେ।
ଯଦି ଛେପ ଟିକେ ପକେଇଦେଲେ, ଇଏ କଟୁଆଳ ଥିଲା, ଦୌଡ଼ିଆଲା।
ହାଇ କେସ୍ ତ
ଧରି ପକେଇଲା ରାଜାଙ୍କ ହାତକୁ।
ହାଇ ଗାଡ଼ି, କଣ କଲୁ ଏଠି? ହାଇ, କଣ କଲୁ?
କହିଲା, ଆରେ ମନା କରା ହଉଛି ତମେ।
ଲେଖା ହେଇଛି ମନ୍ଦିର ସବୁବେଳେ ପରିଷ୍କାର ରଖ, ଛାପଟା ପକେଇଦେଲୁ।
ଜୋରିମାନା।
ମଣିଷର ପେଁ କାଳିବ ତୁ।
ଜୋରିମାନା, ଜୋରିମାନା ଦେ, ଜୋରିମାନା ଦେ, ରାଜାଙ୍କୁ କହିଲେ। ରାଜା କହିଲେ, ଭାଇ କେତେ ଜୋରିମାନା?
1001।
ଏ କହିଲା, ଜୋରିମାନା କେତେ? କହିଲା, 50 ପଇସା।
ହଁ।
ର ରାଜା କହିଲେ, କଣ ଜୋରିମାନା 50 ପଇସା? କହିଲା, ହଁ, 50 ପଇସା ଜୋରିମାନା ଦେଇକି ଯା। ତାର କାରଣ ତୁ ଏଠି ମନ୍ଦିରରେ ସ୍ୱଚ୍ଛତା ଅଛି, ଆମ ରାଜାଙ୍କ ଆଦେଶ, ଏଠି ତୁ ଛେପ ପକେଇଲୁ, ଜୋରିମାନା 50 ପଇସା ଦେଇକି ଯା। ରାଜା କହିଲେ, ଭାଇ କଣ କରିବା, ଇଏ ତ ଜାଣିପାରୁନି ଇଏ ରାଜା ବୋଲି। କହିଲା, ରାଜା କହିଲେ, କଟୁଆଳ ଭାଇ କଣ କରିବା, ତମ ରାଜାଙ୍କ ଆଦେଶ ବୋଲି ତ ମୁଁ ଜାଣିନି।
ଜାଣିନି।
ଆଉ ଯଦି ଛେପଟା ପକେଇଦେଲି ଭୁଲ ହେଇଗଲା, ଆଉ କଣ କରିବା, ମୋ ପାଖରେ ତ ଖୁଚୁରା ନାହିଁ, କୁଚୁରା ନାହିଁ 50 ପଇସା ଦବାକୁ, ମୋ ପାଖରେ ଟଙ୍କା କିଆ ଅଛି ର, ମୋ ପାଖରେ ଟଙ୍କା କିଆ ଅଛି, ଖୁଚୁରା ନାହିଁ, ଆଉ ତମକୁ 50 ପଇସା, ତମ ପାଖରେ ଖୁଚୁରା ଅଛି କି 50 ପଇସା ମୋତେ ଫେରେଇବ?
ଗୋଟେ
ଇଏ ଯୋଉ କଟୁଆଳଟି ଠିଆ ହେଇଥିଲା, ସେ କଣ କହିଲା ଜାଣିଛୁ ନା ଅବଲୋକରା?
ସାନ୍ତେ।
କହିଲା, ଓ ବାବୁ ଶୁଣ ଶୁଣ, ଥରେ ଛେପ ପକେଇନେ 50 ପଇସା ଜୋରିମାନା? କହିଲା ହଁ। କହିଲା, ତମେ ଥରେ ପକେଇଛ 50 ପଇସା ଦବ? କହିଲା ହଁ।
ସାନ୍ତେ।
କହିଲା, ତମ ପାଖରେ ଖୁଚୁରା ନାହିଁ କି ମୋ ପାଖରେ ଫେରେଇବାକୁ ଖୁଚୁରା ନାହିଁ? କହିଲା ନା।
ନାଇଁ, ନାଇଁ।
କହିଲା, ତମେ ଆଉ ଥରେ ଛେପ ପକେଇ ଦଉନ।
ପକେଇଦେ, ପକେଇଦେ, ସେ ଟଙ୍କାଟା ଦେଇଦେଇ ପଳେଇବ।
ଆଉ ଥରେ ଛେପ ପକେଇ ଦିଅ, ତମର 50 50 ଟଙ୍କାଟେ ହେଇଯିବ, ଦେଇକି ପଳେଇବ ମତେ।
କେହି ଜାଣିବେନି, ତମେ ଜାଣିଲ ମୁଁ ଜାଣିନି।
ସାଧୁ ଅନେଇଲେ ରାଜାଙ୍କ ମୁହଁକୁ, ରାଜା ଅନେଇଲେ ସାଧୁଙ୍କ ମୁହଁକୁ। ସାଧୁ କହିଲେ, ଭଲ ସ୍ୱଚ୍ଛତା ରହୁଛି ଆପଣଙ୍କର।
ତମେ ମୋଦି ସରକାର ପୁରା ଜାବୁଡ଼ି ଧରିଛ।
ଭଲ ସ୍ୱଚ୍ଛତା ରହୁଛି, ଆଉ ତାପରେ ତମର ଭଲ ଲାଞ୍ଚ ବି କେହି ନଉନାହାନ୍ତି।
ନା ନା, ସେ ହେଲା ଖୁଚୁରା ତ କରିବନି, ସଇଲା, ଆଉ କଣ?
ଆଁ?
ଖୁଚୁରା ମୋଟେ ହବନି।
ଲାଞ୍ଚ ବି କେହି ନଉନାହାନ୍ତି, ଭଲ।
ଏକାଥରେ ଟଙ୍କାଟା ଦେଇଦେଲା, ଦୁଇଥର ଛାପ ପକେଇଦେଲା, ସଇଲା, ସିଏ ତାର କାମ କରିଦେଇଛି, ଏ କାମ କରିଦେଲା।
ଏ ଅବଲୋକରା ଶୁଣ ବାପା, ଲକ୍ଷେ ଲକ୍ଷେ ବହି ପଢିଲେ କିଛି ମୂଲ୍ୟ ରହିବନି ରେ, ଲକ୍ଷେ ଆଇନ ପ୍ରଣୟନ କଲେ କିଛି ହବନି।
କାମରେ ଯଦି ନ ଲାଗିଲେ
ଯଦି ମଣିଷ ମାନେ ନିଜ ମନକୁ ମନ ନ ସୁଧୁରିବେ, ତାଙ୍କୁ ସୁଧାରିବ କିଏ?
କିଏ?
ଗୋଟିଏ ମଦୁଆଟିଏ ଯଦି ମଦ ଖାଉଥିବ, ତାକୁ ତୁ ଲକ୍ଷେ ଥର କହିବୁ ଭାଇରେ ମଦ ପିଇନି, ସିଏ ମାନିବନି। ଯେତେବେଳେ ଡାକ୍ତରଖାନାରେ ପଡ଼ିବ, ଡକ୍ଟର କହିବେ ମଦ ପିଇଲେ ମରିବୁ, ତାପରେ କେହି ଜାଣି ସିଏ ମାନିବ।
ମାନିବ ଯଦି ମାନିବ, ନହେଲେ ମରିବ ଆଉ।
ଆଁ? ତେଣୁ ନିଜକୁ ନିଜେ ସୁଧାରିବାକୁ ପଡେ, ଆମକୁ କେହି ସୁଧାରିବେନି।
ସାହାଯ୍ୟ।
ଆମେ ନିଜକୁ ନିଜେ ସୁଧାରିଲେ ତେବେ ଯାଇକି ଜଗତର ମଙ୍ଗଳ ହବ।
ହବ ନା।
ଗୋଟେ ପୁରୁଣା କାଳିଆ ଗୀତ ଗାଉଛି ଶୁଣ। କାହିଁରେ କିଛି ନାହିଁ ରେ ବାବୁ, କାହିଁରେ, କୋଉଠି କିଛି ନାହିଁ।
ନାହିଁ।
କାହିଁରେ କିଛି ନାହିଁ ରେ ବାବୁ, କାହିଁରେ କିଛି ନାହିଁ ରେ ବାବୁ, କାହିଁରେ କିଛି ନାହିଁ ରେ ବାବୁ,
କାହିଁରେ।
ତୋ ଦେହରେ ଦେଖ, ତୋ ଦେହରେ ଦେଖ, ତୋ ଦେହରେ ଦେଖ, ଅଛି ରେ ସବୁ, କାହିଁରେ କିଛି ନାହିଁ ରେ ବାବୁ, କାହିଁରେ କିଛି ନାହିଁ ରେ
ବାବୁ, କାହିଁରେ।
କୋଉଠି କିଛି ନାହିଁ ବାପା, ଏଇଟା ପରିଷ୍କାର କରିଦେଲେ ସବୁ ଠିକ ହେଇଯିବ।
ସବୁ ଠିକ।
ଆଁ?
ଆପେ ଆପଣାକୁ ଚିହ୍ନି ପାରିବୁ, ଆପେ
ଆପଣାକୁ ଚିହ୍ନି ପାରିବୁ।
ଚିହ୍ନି ପାରିଲେ ତୁ ଘରେ ପଶିବୁ,
ଚିହ୍ନି ପାରିଲେ ତୁ ଘରେ ପଶିବୁ।
ଘର ଦିଅ ଛାଡ଼ି ବାହାରେ ବୁଲୁଛୁ, ପରମ ସୁନାକୁ କାହୁଁ ପାଇବୁ? କାହିଁରେ କିଛି ନାହିଁ ରେ ବାବୁ,
କାହିଁରେ କିଛି ନାହିଁ ରେ ବାବୁ, କାହିଁରେ।
କୋଉଠି କଣ ଅଛି ରେ? ଏଇ ଘରେ ପା ସବୁ ଅଛି।
ଶାନ୍ତି।
ବେଦରେ ଯାହାକୁ ଲେଖାଇ ନାହିଁ,
ବେଦରେ ଯାହାକୁ ଲେଖାଇ ନାହିଁ,
ବେଦରେ ଯାହାକୁ ଲେଖାଇ ନାହିଁ,
ବେଦରେ ଯାହାକୁ ଲେଖାଇ ନାହିଁ,
ବେଦ ବା ଭେଦ କହିପାରେ କାହିଁ?
ବେଦ ବା ଭେଦ କହିପାରେ କାହିଁ?
ନିର୍ବେଦ ପୁରୁଷ ବେଦରୁ ବାହାର, ନିରାମିଷ ନିଅଇଠା ଖାଇବୁ କାହିଁରେ? କିଛି ନାହିଁ ରେ
ବାବୁ, କାହିଁରେ କିଛି ନାହିଁ ରେ ବାବୁ, କାହିଁରେ।
କୋଉଥିରେ କିଛି ନାହିଁ ବାପା।
ଶାନ୍ତି।
ନିଜକୁ ନିଜେ ଚିହ୍ନ, ନିଜକୁ ଭଲ କର, ଦୁନିଆ ଭଲ ହେଇଯିବ।
ନିଜେ ସଚେତନ ହେଇଗଲେ ସବୁ ସଚେତନ ଶାନ୍ତି।
ଆଁ? ହେଲା।
ଶାନ୍ତି।
ଚାଣକ୍ୟ କଣ କହୁଛନ୍ତି ଶୁଣିବା।
ପଦେ ଶୁଣିବା ଆଉ।
ଚାଣକ୍ୟ କହନ୍ତି, ଅଧ୍ୱା ଜରା ମନୁଷ୍ୟାଣାଂ ବାଜିନାଂ ବନ୍ଧନଂ ଜରା ଅମୈଥୁନଂ ଜରା ସ୍ତ୍ରୀଣାଂ ବସ୍ତ୍ରାଣାମା ତପୋ ଜରା। ଅର୍ଥାତ୍ ଅତିରିକ୍ତ ପଥ ପରିଶ୍ରମ କରୁଥିବା ବ୍ୟକ୍ତି ଖୁବ୍ ଶୀଘ୍ର ନଷ୍ଟ ହେଇଯାଆନ୍ତି। ସଦା ଦୌଡ଼ୁ ନଥିବା ଘୋଡ଼ା ଖୁବ୍ ଶୀଘ୍ର ନଷ୍ଟ ହେଇଯାଏ। ରତି ସୁଖ ବଞ୍ଚିତା ନାରୀ ଅକାଳରେ ବୃଦ୍ଧା ହେଇଯାଆନ୍ତି। ଖରାରେ ଲୁଗାପଟା ଅଧିକ ସମୟ ରଖିଲେ ତା ନଷ୍ଟ ହେଇଯାଇଥାଏ। ମନେ ରଖିଲେ ମଙ୍ଗଳ ହବ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ।